ଆଜି ଉଦ୍ଘାଟନ ଫଳକକୁ ଭାଙ୍ଗି ଦେଇଛୁ ଏଇଥିପାଇଁ ଯେ ପୂର୍ବତନ ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନ, ତାଙ୍କ ପଇସାରେ ସବୁ କାର୍ଯ୍ୟକ୍ରମ ହେଇଛି, ବିକାଶ ହେଇଛି। ଏ ସରକାର ଆସିକି ତାଙ୍କର ଗୋଟିଏ ଟଙ୍କା ଦେବାର କ୍ଷମତା ନାହିଁ। ରଙ୍ଗ ଦେଇ ନାଁ ନେବା ପାଇଁ, ଲୋକ ସମ୍ମୁଖରେ ବାହା ବାହା ନେବା ପାଇଁ ତାଙ୍କର ଉଦ୍ଦେଶ୍ୟ। ସେଇମାନେ ବି ଦିନେ ଦାବି କରିଥିଲେ ଯେ ଆମେ ଲୋକ ପ୍ରତିନିଧି, ଆମମାନଙ୍କର ନାଁ କାହିଁକି ଦିଆଯାଉନି? ଆଜି ସେମାନେ କରୁଛନ୍ତି କ'ଣ?
ଆପଣମାନେ ଆସିକି ଉଦ୍ଘାଟନ ହେବାକୁ ଥିବା ଫଳକକୁ ଭାଙ୍ଗିଛନ୍ତି, କ'ଣ ପାଇଁ ଭାଙ୍ଗିଛନ୍ତି?
ଆଜି ଉଦ୍ଘାଟନ ଫଳକକୁ ଭାଙ୍ଗି ଦେଇଛୁ ଏଇଥିପାଇଁ ଯେ ପୂର୍ବତନ ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନ, ତାଙ୍କ ପଇସାରେ ସବୁ କାର୍ଯ୍ୟକ୍ରମ ହେଇଛି, ବିକାଶ ହେଇଛି। ଏ ସରକାର ଆସିକି ତାଙ୍କର ଗୋଟିଏ ଟଙ୍କା ଦେବାର କ୍ଷମତା ନାହିଁ। ରଙ୍ଗ ଦେଇ ନାଁ ନେବା ପାଇଁ, ଲୋକ ସମ୍ମୁଖରେ ବାହା ବାହା ନେବା ପାଇଁ ତାଙ୍କର ଉଦ୍ଦେଶ୍ୟ। ସେ କେବଳ ଠକି ଚାଲିଛନ୍ତି। ଯେତେବେଳେ ଇଲେକ୍ସନ୍ ହେଇଥିଲା, ସେତେବେଳେ ମଧ୍ୟ ଲୋକମାନଙ୍କୁ ଠକିଛନ୍ତି। ଗୋଡ଼ ହାତ ତଳେ ପଡ଼ି କହିଲେ ଯେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବୁ, ଏସବୁ କହି ସେମାନଙ୍କୁ ଭୁଆଁ ବୁଲେଇଛନ୍ତି। କିନ୍ତୁ ଆଜି ଆମକୁ ମଧ୍ୟ ଭୁଆଁ ବୁଲଉଛନ୍ତି ଯେ ଏଇଟା କେବଳ ତାଙ୍କଠୁ ଆମେ ଶିଖିଛୁ, ଆମେ ନିଜେ ଶିଖିନୁ, ତାଙ୍କଠୁ ଶିଖିଥିଲୁ ଯେ ସେଇମାନେ ବି ଦିନେ ଦାବି କରିଥିଲେ ଯେ ଆମେ ଲୋକ ପ୍ରତିନିଧି, ଆମମାନଙ୍କର ନାଁ କାହିଁକି ଦିଆଯାଉନି? ଆଜି ସେମାନେ କରୁଛନ୍ତି କ'ଣ? ସେ ଆମକୁ ଅପମାନ କରିଛନ୍ତି, ସେ ଆମକୁ ଅପମାନ କରିଛନ୍ତି। କେବଳ ତାଙ୍କଠୁ ଶିଖିକି କରିଛୁ, କିନ୍ତୁ ସେଇମାନେ ଯଦି ଆମକୁ ସମ୍ମାନ ଦେଇଥାନ୍ତେ, ତାହେଲେ ଆମେ ଖୁସି ହେଇଥାନ୍ତୁ ଯେ ନାଇଁ, ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସି ଲୋକ ପ୍ରତିନିଧିକୁ ସମ୍ମାନ ଦେଉଛନ୍ତି। କିନ୍ତୁ ସେ ତ କରୁନାହାନ୍ତି, ତାହେଲେ ସେ ପାସପୋର୍ଟ ନେଉଛନ୍ତି କାହିଁକି? ଏହା ହେଉଛି ଆମର ମୁଖ୍ୟ କାରଣ।